ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବାକୁ ମୁଁ କହିବାକୁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଚନ୍ଦ୍ରଭାଗାରେ ଆସି ପହଞ୍ଚି ଯାଇଛି। ଯେହେତୁ ରୁମ୍ରେ ଥିଲୁ, ବର୍ତ୍ତମାନ ସକାଳୁ ପୁରା ଆଇଛୁ ସୂର୍ଯ୍ୟ ଉଦୟ ହେବ ବୋଲି। ଫ୍ରେଣ୍ଡ, ଏପର୍ଯ୍ୟନ୍ତ ତ ଉଦୟ ହେଇନି, ଟିକେ ସୂର୍ଯ୍ୟକୁ ଦେଖିଦିଅ। ଆଉ ଲହଡ଼ି ବଢ଼ିଆ ମଜାରେ ଖେଳୁଛି। ବର୍ତ୍ତମାନ ସୂର୍ଯ୍ୟ ଉଦୟ ଦେଖି ସାରିଲା ପରେ ଆମେ ଟିକେ ବଢ଼ିଆ ସେ ବୁଡ଼ ମାରିବା। ଦେଖ ଫ୍ରେଣ୍ଡ, ଏପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇନି, ଆଉ ଟିକେ ପରେ ବୋଧେ ହବ, କାହିଁକିନା ଏବେ କୁହୁଡ଼ି ପ୍ରବଳ ହେଇଛି ନା। ମୁଁ ପୁରା ରେଡି। ଲୋକ କେତେ ଲୋକ ଆଇଛନ୍ତି। ଆରେ ତିନ୍ତି ଆଇଲା, ଆଇଲା, କେତେ ବାଟ ଆଇଛି। ପାଣି ଥଣ୍ଡା ତ ଲାଗୁନି। ଫ୍ରେଣ୍ଡ, ଦେଖ, ଆମ ଗୁନୁ ଯାଇକି ଏତେ ବଡ଼ ସକାଳଟାରେ ସମୁଦ୍ରରେ ପଶିଲେଣି। ମୁଁ ବି ବର୍ତ୍ତମାନ ସମୁଦ୍ରରେ ଅଛି। ଆମ ରୁବି ବାପା ବି ଅଛନ୍ତି। ଆଉ ଫ୍ରେଣ୍ଡ, ଦେଖ ଫ୍ରେଣ୍ଡ, ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇନାହାନ୍ତି। ଫ୍ରେଣ୍ଡ, ଆମେ ଫ୍ରେଣ୍ଡ ଦେଖିଦିଅ, ବର୍ତ୍ତମାନ ଆମେ ଗାଧେଇନୁ ତ ଗାଧେଇବୁ। ଆଉ ସୂର୍ଯ୍ୟ ବି ଏପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି ନା, ଆମେ ଠିଆ ହେଇଛୁ ଏଠି ସବୁ ଆମେ ସମୁଦ୍ର କୂଳରେ ପୁରା। ଦେଖ ଫ୍ରେଣ୍ଡ, ବଢ଼ିଆ ବଢ଼ିଆ ଲହଡ଼ି ଯାଉଛି। ଏଇ ତିନ୍ତି ଯିବ ଗୁନୁ। ଦେଖ, ଏ ଲୋକ ସକାଳଟା ତିନ୍ତିବ, ଥଣ୍ଡା ହବ। ଫ୍ରେଣ୍ଡ ଦେଖ, ଆମ ବାପା ବି ଅଛନ୍ତି, ଆମ ରୁପି ବି ଠିଆ ହେଇଛି, ବାପା ବି ଠିଆ ହେଇଛନ୍ତି। ଦେଖ ଫ୍ରେଣ୍ଡ, ଦେଖିଦିଅ କେତେ ଲୋକ ଆସି ଠିଆ ହେଇଛନ୍ତି। ଆହୁରି ଲୋକ ହେବେ। ଏଇଟା ଏ ପାଣି ଆଇଲା ରେ, ଆଇଲା ରେ, ଆଇଲା ରେ, ଆଇଲା ଆଇଲା ରେ, କେତେ ଜୋର ଆଇଲା ରେ। ଓ ଆଇଲା, ଏଇଟା କେତେ ଜୋର ପାଣି ଆଇଲା। ଫ୍ରେଣ୍ଡ ଦେଖ, ନାମ ନିଏ ପିଚାସି, ସେ ପ୍ୟାଣ୍ଟ ଗୁଡ଼ା ତିନ୍ତିଗଲା, ନାମ ନିଏ। ଫ୍ରେଣ୍ଡ, ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇନାହାନ୍ତି। ମୁଁ ସେତେବେଳେ ତ ଏଠି ବୁଲୁଛି। ତାପରେ ଦେଖ, ପ୍ରାୟତଃ 8ଟା ବାଜିଲେ ହିଁ ଆମେ ଗାଧେଇବୁ। ଆମେ ବି ଠିଆ ହେଇଛୁ ଗାଧେଇବା ପାଇଁ। ଦେଖ ଫ୍ରେଣ୍ଡ, ଏଇ ଲୋକ ଦେଖ, ଆଜିକାଲି ଏ ଲୋକ ପାଗଳ ପାଗଳ ହେଇଯାଇଛନ୍ତି ଗାଧେଇବା ପାଇଁ।
ଏଇଠୁ ଯାଇ ଲୁଣ ହଉଛି।
ଆଇଲା ଆଇଲା ରୁପି, ଦେଖୁନ ଗୁଣ ପାଣି ଛାଟ ନା ଏବେ।
ଏଇଠୁ ଯାଇ ଲୁଣ ହଉଛି ଲୋ। ଏଇଠୁ ଲୁଣ ହଉଛି।
ଲୁଣ ଏଥିରୁ ହଉନି, ଲୁଣ ଏଇଠୁ ହଉଛି। ଏଇ ଆଉ ଏତେ ସମୁଦ୍ର ତ ହେଲେ ମରା ହବା ଜାଗା ଅଛି ନା, ଏଇ ଜାଗା ନୁହଁ।
ଏଇ।
ଆରେ ସମୁଦ୍ରରୁ ହୁଏ ଲୁଣ ଯେ। ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ, ଆମେ ସୂର୍ଯ୍ୟ ତ ଛାଡ଼ ଉଦୟ ହୋଇନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଦେଖ ଆମେ ସବୁ ବୁଲିକି ବୁଲୁଛୁ। ଆଉ ଗୁନୁ ଇଆଡ଼େ ତମେ କଥା ହଉନ ଗୁନୁ, ଇଏ କେହି କଥା ହଉନାହାନ୍ତି। ମୁଁ କେତେ କଥା ହେଇସାରିଲିଣି, କଥା ହଉନ। ଗୁଡ୍ ମର୍ଣ୍ଣିଂ କହ ମୋ ଫ୍ରେଣ୍ଡ ମାନଙ୍କୁ।
Hello, good morning. କେମିତି କରୁଛ?
ଗୁନୁ ତମେ କହୁନ।
ଗାଡ଼ି ମନି।
କହୁନ।
ଗାଡ଼ି ମନି।
ତମେ କହିଲ।
କହିଲି ବା।
ଗାଡ଼ି ମର୍ଣ୍ଣିଂ।
ଇଏ ଲୋକ କହିବେନି ବେକାର। ଫ୍ରେଣ୍ଡ, ଆଉ ସୂର୍ଯ୍ୟ ତ ଉଦୟ ହେଇନାହାନ୍ତିନି।
ମୁଁ ଗୋଟେ
ଆଉ ମୁହଁ ଆମର ଭଲ ଦେଖାଯାଉଛି ନୁହଁ? ତମ ଭଲ ଦେଖାଯାଉଛି, ମୋର ବି ଭଲ ଦେଖାଯାଉଛି।
ଆଉ ଯାହାର ବାନ୍ଧି ଦରକାର ଏଠୁ ନେଇଯା, ଘର କାମ।
ଏଇଠି ବଢିଆ ପୁରା।
ନିଅ ନିଅ, କାମ କରିବ ଲୁଣିଆ ଲୁଣିଆ ପାଣିରେ ତରକାରୀ ଭାତ ରୋଷେଇ କରି।
ଫ୍ରେଣ୍ଡ, ପାଣି ଆଇଲା, ଫ୍ରେଣ୍ଡ, ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା। ଫ୍ରେଣ୍ଡ ଦେଖିଦିଅ। ଫ୍ରେଣ୍ଡ, ମୋ ସରି। ଫ୍ରେଣ୍ଡ ଦେଖ, ବର୍ତ୍ତମାନ ସୂର୍ଯ୍ୟ ତ ଉଦୟ ହେଇନାହାନ୍ତି, ଆମେ ବୁଲୁଛୁ ଆଉ ଅଲରେଡ଼ି ଆମେ ତିନ୍ତି ବି ସାରିଲୁଣି। ଫ୍ରେଣ୍ଡ ଦେଖ ପାଣିରେ, ଫ୍ରେଣ୍ଡ ଦେଖ ପୁରା ମୁଁ ପୁରା ମୋ ମୋବାଇଲ ପୁରା
ପାଣି
ସରି କହୁନ କ'ଣ। ଫ୍ରେଣ୍ଡ, ଏଇଠି ବହୁତ ଗୁଡ଼ା ଡଙ୍ଗା ବି ଅଛି ଆଉ ଏଠି ମାଛ ସ୍ମେଲ୍ ଆଉଛି, ମାଛ ଶୁଖୁଆ ବୋଧେ ବିକ୍ରି ହେଉଛି। ଯିବା ପାଇଁ ପଡ଼ିବ ତା ଉପରକୁ। ଆମେ ସେଇଠି ରିଲ୍ସ ତ ବନେଇବୁନି, କାହିଁକିନା ଆମେ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନୁ। ଆଉ ବର୍ତ୍ତମାନ ଦେଖିବା ସେଠି ଶୁଖୁଆ ଫୁଖୁଆ କ'ଣ ବିକ୍ରି ହେଉଛି, ଦେଖିବା ଚାଲ। ସେ ଡଙ୍ଗା ଭିତରେ, ମୁଁ ତ ଡଙ୍ଗାରେ କେବେ ବସିନି। ବସିଛି କୋନୁ? ବସ୍ କୋଉଠି?
ଧାମରାଇରେ ବୁଲି ଯାଇଛୁ ବୋଧେ।
ଡଙ୍ଗା ସେଟା।
ଲଞ୍ଚ।
ଲଞ୍ଚରେ ବସିଛି।
ଏଇଭଳିଆ ଭାବରେ ଆଉ।
ହଁ, ବର୍ତ୍ତମାନ ବସିବା।
ମୁଁ ବସେଇଛି।
ଦେଖ ଫ୍ରେଣ୍ଡ, ମାଛ ଶୁଖୁଆ ତ ନେଇ ହବନି, ଆମେ ମନ୍ଦିର ଫନ୍ଦିର ଯିବୁ। ବର୍ତ୍ତମାନ ଚାଲ ସମୁଦ୍ର କୂଳ ଟିକେ ଦେଖିଦିଅ।
ଦୁଲହନ ବନାବି ବନାବି ଗୋରି ତତେ ଲୋ। ଏଇ କଙ୍କଡ଼ା ଗାତ।
ଏଇଟା ଫ୍ରେଣ୍ଡ, ଏଠି କଙ୍କଡ଼ା ଭିତରେ ଅଛି ବୋଧେ ନା ମ।
ପଶିବୁ ତା ଭିତରେ, ପଶିବା। ହଁ, କଙ୍କଡ଼ା ଦବା, କଙ୍କଡ଼ା।
ଛୋଟ କଙ୍କଡ଼ା ଗାତ, ଛୋଟ କଙ୍କଡ଼ା।
ସକାଳୁ କିଏ ଭୋଗ ଦେଇ ସାରିଲାଣି।
ଏଇଠି ଏ ସମୁଦ୍ର ପାଣି ତାହେଲେ ମୁଁ ଗାଧେଇବି। ମୁଁ ତାହେଲେ ସମୁଦ୍ର ପାଣି ଗାଧେଇବି।
ଅଭଦ୍ର, ଅଭଦ୍ର ମାନେ ଯେଉଁମାନେ ସବୁ
ସେପଟେ ଲୋକ ଝାଡ଼ା ବହୁଛନ୍ତି, ପଳେଇ ଆସ।
ଅଭଦ୍ର, ଅଭଦ୍ର, ଅଭଦ୍ର।
ଏ ବେକାରିଆ ଲୋକ ଏଇପଟକୁ ନେଇକି ଆଇଲେ। ବାପା ଆସୁନ। ସାଙ୍ଗମାନେ ଦେଖ, ସୂର୍ଯ୍ୟ ଉଦୟ ବର୍ତ୍ତମାନ ହେଲେ। ଆଉ ଫ୍ରେଣ୍ଡ ଦେଖିଦିଅ, ବଢ଼ିଆ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଫ୍ରେଣ୍ଡ ଟିକେ ଜୁମ୍ କରି ଦେଖାଉଛି। ଫ୍ରେଣ୍ଡ ଦେଖିଦିଅ କେତେ ବଢ଼ିଆ ଲାଗୁଛି। ଆଉ ଆମେ ବହୁତ ସମୟ ବି ଠିଆ ହେଲୁ, କାହିଁକିନା ସମୟ ଟିକେ ଲାଗିଲା। ଆଉ ଏବେ ଯେହେତୁ କାକର ପଡ଼ିଛି ସେଥିପାଇଁ ଏତେ ଜଣା ପଡ଼ୁନଥିଲା। ଆଉ ଫ୍ରେଣ୍ଡ ଦେଖିଦିଅ, ଫ୍ରେଣ୍ଡ ଦେଖିଲ, ବର୍ତ୍ତମାନ ଏବେ ତ ବୁଲାବୁଲି କାମ ଆରମ୍ଭ ହେଇଯିବ।
ବର୍ତ୍ତମାନ ଠାରେ ଦେଖ ସବୁ ବସିଛନ୍ତି।
ଫ୍ରେଣ୍ଡ ଗୋଟେ କଥା, ଯେହେତୁ ସମୁଦ୍ର କୂଳରେ ଝାଡ଼ା ବସିବା ଭଲ ନୁହଁ, କିନ୍ତୁ ବହୁତ ଲୋକମାନେ ନାସ୍ନା କରିଦଉଛନ୍ତି ପାଣିକି।
ପାଣି ଆସିବ।
ଆଉ ନୁହେଁ, କେତେ ଲୋକ ବସୁଛନ୍ତି, ସବୁ ନାସ୍ନା କରିଦଉଛନ୍ତି। ମୁଁ ଗାଧେଇବାକୁ ଇଚ୍ଛା ହଉନି। ସମୁଦ୍ର କୂଳ ପାଣି ନାସ୍ନା କରିବା ଭଲ ନୁହଁ, ଏମାନେ ବି ମାନୁନାହାନ୍ତିନି, ବୋଟଲ ଫୋଟଲ ସବୁ ଫିଙ୍ଗି ଦଉଛନ୍ତି।
ଦେଖଉନୁ, ସୂର୍ଯ୍ୟ ତ ଉଠୁଛନ୍ତି ଧୀରେ ଧୀରେ। ହେଇଗଲା ଆମ ଚନ୍ଦ୍ରଭାଗା ଦର୍ଶନ।
ତାପରେ ଫ୍ରେଣ୍ଡ ଆଉ ଗୋଟେ କଥା, ଆମେ ପୁଣି ବାହାରିବୁ ଏଠୁ ଗାଧୁଆ ପାଧୁଆ ସାରି ଆମ କାମ ସାରିକି
ପୁଣି ବାହାରିବା ଗୋଟେ ଜାଗା, ସେ ଗୋଟେ ଭିଡ଼ିଓ ଆସିଥିବ, ଦେଖିଦବ।
ହଁ ଫ୍ରେଣ୍ଡ, ଆମ ଗୁନୁ ତ କହିଦେଲେ। ଆଉ ଫ୍ରେଣ୍ଡ ଦେଖିଦିଅ, କାକର ପାଇଁ ଲେଟ୍ ହେଲା ନାଇଁ, କାକର ପାଇଁ ଲେଟ୍ ହେଲାନି ସୂର୍ଯ୍ୟ ଉଦୟ ହବା।
ନା, ସେ ଲୋକଙ୍କ କଥା ମୁଁ ଭାବୁଛି, ଅତି ଅଭଦ୍ର ଲୋକ ଗୁରା, ଗାଧୋଇବା ପାଇଁ ଇଚ୍ଛା ହଉନି।
ସବୁ ଏଇ ଯେତେକ ରହୁଛନ୍ତି ସବୁ ତେଲେଙ୍ଗା ଲୋକ, ସବୁ ଝାଡ଼ା ବସୁଛନ୍ତି, ସବୁ ଝାଡ଼ା ବସୁଛନ୍ତି।
ଏଇଟା ବିଗିଡ଼ିବା ପାଇଁ କେହି ନାହାନ୍ତି ନି?
କିଏ କଣ?
କଣ କହୁଛୁ କଣ ଏଇଠି ଆସି କହ।
ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗୋଡ଼ ଟିକେ ଟିକେ ତିନ୍ତଉଛୁ, ତାପରେ ଟିକେ ଆଉ ଟିକେ ଗୋଡ଼ ତିନ୍ତେଇବୁ, ତାପରେ ଯାଇକି ବଢ଼ିଆ ସେ ଗାଧେଇବୁ। ଆଉ ପାଣି ତ ଦେଖିକି ନାସ୍ନା ଲାଗୁଛି, କ'ଣ ଝାଡ଼ ଫାଡ଼ ବି ବସି ଯାଉଛନ୍ତି। ମୁଁ ତ ସେମିତି ଭିଡ଼ିଓ ଟିକେ କରିଦେଇଛି, କାହିଁକିନା ମୁଁ ଜାଣିପାରିନଥିଲି। ମୁଁ କହିଲି ଲୋକ ବୋଧେ ସେମିତି ବଇଛନ୍ତି, କିନ୍ତୁ ମୋତେ ଜଣା ନାହିଁ। ଆଉ ଗୋଟେ କଥା, ଆମେ କ'ଣ ଏଠି ରହୁଛୁ, ଗୋଟେ ପାଣି ଦୂଷିତ ହେଲେ ତ ଆମେ କହିପାରିବୁ ନା କିଛି। ତାପରେ ଆଉ ଗୋଟେ କଥା, ବାହାରୁ ଯେଉଁମାନେ ସବୁ ଆଉଛନ୍ତି ସେମାନେ କ'ଣ ଭାବୁଛନ୍ତି? ସେମାନେ କହୁଥିବେ ଏଠି ଓଡ଼ିଶାରେ ଏମିତି ଅପରିଷ୍କାର ପାଣିକି ଦୂଷିତ କରୁଛନ୍ତି। ଆଉ ଫ୍ରେଣ୍ଡ, ସେମାନେ ତ କରୁଛନ୍ତି, ଆମେ ବି କିଛି କହିପାରିବୁନି। ଆଉ ସେଥିପାଇଁ ଆମର ମନ ଖରାପ ହେଉଛି ଦେଖିକି। ଆଉ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇଗଲାଣି, ଆମେ ଏବେ ଉଡ଼ିବୁ।
ଆସ ଆସ।
ତ ସାଙ୍ଗମାନେ ଚାଲ ଦେଖିବା ଟିକେ ମାଛ ଧରା। ଆମେ ସେଦିନ ଯେମିତି ଦେଖିଥିଲା, ସେମିତି ମାଛ ଧରା ଟିକେ ଦେଖିଦେବା ଚାଲ। ଜାଲ ଟାଣୁଛନ୍ତି ଟିକେ ଦେଖ, ମାନେ ଜାଲ ଟାଣୁଛନ୍ତି, ମାଛ କ'ଣ ପଡ଼ିବେ ଦେଖିବା। ବଡ଼ ବଡ଼ ଭାକୁର, ରୋହି, ନାନେରକାଳି ଏସବୁ ପଡ଼ିବେ, ଦେଖିଦେବା ଟିକେ ଚାଲ।
ଡଙ୍ଗା କତିକି। ଆମେ ଡଙ୍ଗାରେ ରିଲ୍ସ ବନେଇ ଦେବେ କି ନାହିଁ ଦେଖିବା, ଟ୍ରାଏ କରିବା।
ହଁ, ତାପରେ ବନେଇ ହବ।
ବନେଇ ହବ। ମୁଁ ତ ଜାଣିନି, ମତେ ଆସୁନି, ଆଉ ମତେ ଆସୁନି। ମୁଁ ସେଇପାଇଁ ଦେଖିବା। ଆଉ ମୁଁ ମୋଟା ହେଇଯାଇଛି, ସେଇପାଇଁ ରିଲ୍ସ ବନେଇ ପାରୁନି ଫ୍ରେଣ୍ଡ। ତ ବାପା ନା ରୁବି।
ଏକ୍ସରସାଇଜ କରିଦେବା, ଏକ୍ସରସାଇଜ, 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 ଏକ୍ସରସାଇଜ।
ଏଇଟା ରାତିରେ ବୋଧେ ହେଇଛି, କେତେ ବାଟ ପାଣି ହେଇଛି ଦେଖୁନ, ଏମିତି ଏମିତି ହେଇଛି। ହଁ ତ, ରାତିରେ ଏତେ ବାଟ ପାଣି ହେଇଥିବ ବୋଧେ। ଖାଇ ମୁଁ ସମୁଦ୍ର କ'ଣ ହବ, ସେତେ ବାଟ ପାଣି ଯିବ। ଫ୍ରେଣ୍ଡ ଦେଖ, ବର୍ତ୍ତମାନ ସମୟ 8ଟା ବାଜିଗଲାଣି ଆଉ ଖରା ବି ଟିକେ ଟିକେ ପଡ଼ିଗଲାଣି। ଆଉ ଫ୍ରେଣ୍ଡ ଦେଖ, ଆମ ବାପା ବୁଲୁଛନ୍ତି, ଆମ ରୁବି, ଆମ ଗୁନୁ ଏଠି ବସିଛନ୍ତି। ଆଉ ବର୍ତ୍ତମାନ ସୂର୍ଯ୍ୟ ତ ପୁରା ଖରା ଏବେ ଟିକେ ଦେଲାଣି। ଆଉ ଭଲସେ ଖରା ହେଲେ ଫ୍ରେଣ୍ଡ ଆମେ ଗାଧେଇବୁ, ସେଥିପାଇଁ ବୁଲୁଛୁ। ଆଉ ଛୋଟିଆ ଛୋଟିଆ କଙ୍କଡ଼ା ଫ୍ରେଣ୍ଡ ଏଇଠି ବୁଲୁଛନ୍ତି, ସେ ପୁରା ସେ ଗାତରେ ପଟକି ପଳେଇ ଯାଉଛନ୍ତି। ଫ୍ରେଣ୍ଡ, ଛୋଟିଆ ଛୋଟିଆ କଙ୍କଡ଼ା ବୁଲୁଛନ୍ତି, ସେ କଙ୍କଡ଼ାକୁ ଧଇଲା ବେଳକୁ ସେ ଗାତ ଭିତରୁ ପଳେଇ ଯାଉଛନ୍ତି। କିନ୍ତୁ ମୁଁ ସେ କଙ୍କଡ଼ା ଧରିଲି ନା, ପକାଉ ନାହିଁ ଜମା। କାହିଁକି? ଦେଖ ଫ୍ରେଣ୍ଡ, ଦେଖ ଫ୍ରେଣ୍ଡ, ସମୁଦ୍ରର ଦୃଶ୍ୟ। ବାଲି ଦେଖୁନ, ଗୋଟେ ଲୋକ ବାଲି ପକଉଛନ୍ତି ଦେଖ। ମୁଁ କହିଲି କୁନୁ ଆସ, ତମର ମୋର ରିଲ୍ସ ବନେଇବା, କହୁଛନ୍ତି ମତେ ନାଜ ମାଡ଼ିବ। ଫ୍ରେଣ୍ଡ ଦେଖିଦିଅ। ଫ୍ରେଣ୍ଡ, ଆଉ ଗୋଟେ କଥା, ଏଠି ବାଲୁକା କୁନୁ, ସେଟା ତମର ସେଟା ବାଲୁକା ଶିଳ୍ପୀ ନା କଣ? ଏ ବାଲୁକା ଶିଳ୍ପୀ କଣ ଏଇଟା?
Sand festival.
କହିଦିଅ, କହିଦିଅ, କଣ ଏଇଟା ହେଇଛି ଗୋଟେ ଏଇଠି?
ଇଏ ହଉଛି ୱାର୍ଲଡ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଫେଷ୍ଟିଭାଲ।
ଆଉ ଫ୍ରେଣ୍ଡ, ତା ଭିତରକୁ ତ ଆମେ ଏବେ ଯାଇନୁ, ଯିବୁ। ସେଟା 8ଟାରେ ଓପନିଂ ହବ, ମାନେ ସରି, 8ଟାରେ ଖୋଲା ହବ। କାଲି ଯାଇଥିଲୁ, କିନ୍ତୁ ଭଲସେ ଯେହେତୁ ଆମେ ବୁଲି ପାଇଲୁ, ଲୋକ ବହୁତ ଭିଡ଼ ହେଇଥିଲା। ଫ୍ରେଣ୍ଡ ଦେଖ, ଜାଗାଟା ହେଉଛି ଏଇ ଜାଗାଟା, ଆମେ ତା ଭିତରକୁ ଯିବା। ଆଉ ଆମ ଗୁନୁ ଏ ଜାଗାକୁ ବହୁତ ଆଗରୁ ଆଇଛନ୍ତି, ସେଥିପାଇଁ ଆମେ ଆଇଲୁ। ଆଉ କ'ଣ ପାଇଁ ଆସିଥିଲେ ସେଟା ମୁଁ କହିବି ତାପରେ ଯାଇ। ଆଗେ ଦେଖିବା, ସେଠି ଭଲ ଭଲ ଜିନିଷ ଅଛି। ସେଟା ଯଦି ହବ ଗାଧୁଆ ବେଳେ ଦେଖେଇବି, ନହେଲେ ରାତିରେ ବି ଦେଖେଇ ପାରେ। ଆଉ ଫ୍ରେଣ୍ଡ, ଏବେ ଚାଲ। ଦେଖ ଫ୍ରେଣ୍ଡ, ମୁଁ ତ ସମୁଦ୍ର କୂଳରେ ଭାସୁଯିବି। ଫ୍ରେଣ୍ଡ, ଗୋଟେ ମାଛ ମିଳିଛି ଆମକୁ। ଦେଖ, ଆମେ ଗୋଟେ ବେଙ୍ଗ ଫୁଲାକୁ ଉଦ୍ଧାର କରୁଛୁ, ତାକୁ ଏବେ ପାଣି ଭିତରକୁ ପକେଇବୁ।
ଉଦ୍ଧାର କରୁଛୁ।
ସରି ଫ୍ରେଣ୍ଡ, ଦେଖ, ସେ ଏବେ ସମୁଦ୍ର କୂଳ ଏବେ ପଳେଇବ। ଦେଖ ଫ୍ରେଣ୍ଡ, ଆମ ବାପା। ବାପା, ଚା ପିଇଲ? ବାପା ବି ଚା ପିଇଛନ୍ତି। ଓ, ସେ ବେଙ୍ଗ ପିଲା ଏଠି ଆସି ପଇଲା କୁନୁ।
ମାଛଟା।
ଏଇଟା ମାଛଟା କି ମାଛ? ସମୁଦ୍ର ମାଛ ଏଇଟା, ଏ ଯୋଉ ଗଡ଼ିଶା ଭଳିଆ ମାଛ, ଚେଙ୍ଗ ଭଳିଆ। ହଁ, ଏଇଟା ମାଛଟା ରେ। ଓ ବାପାରେ ବାପାରେ, କି ମଜାରେ ବାପା! ପାଣି ପୁରା ସାଂଘାତିକ। ଆମ ବାପାଙ୍କ କତିକି ପାଣି ପଳେଇଗଲା।
ଓ, ସେ ମାଛ ମରିଗଲା।
ମରିବନି ମାଛ, ମରିବନି। ଓ କଙ୍କଡ଼ା ଫ୍ରେଣ୍ଡ, ଗୋଟା କଙ୍କଡ଼ା ଆମକୁ କେତେବେଳେ କରି ମିଳିଛି, ସମୁଦ୍ର କଙ୍କଡ଼ା। ସେ ବଞ୍ଚିଛି କି ମରିଛି ଦେଖିବା। ଫ୍ରେଣ୍ଡ, ସେ ବଞ୍ଚିଛି। ହଁ, ବଞ୍ଚିଛି ଛୁଆଟା। ଓ ଫ୍ରେଣ୍ଡ ଦେଖ।
ଭାଇ, ନେଇଚାଲ ଆମ ଘରକୁ। ଇଏ ମତେ କହିଛି ଭାରି କଙ୍କଡ଼ା। ନେଇଚାଲ।
ଫ୍ରେଣ୍ଡ, ସେ କଙ୍କଡ଼ାକୁ ଟିକେ ଧରିଦେବା ଆମେ, କାଳେ କାମୁଡ଼ି ଦବ। ମୁଁ ତାକୁ ହାତରେ ଧରିଦେଇଛି ଫ୍ରେଣ୍ଡ, ଦେଖ।
ନେଇ ଚାଲ, ନେଇଯା, ହଁ, ନେଇ ଚାଲ।
ନା, ଛୁଆଟା ଦେଖିବା ପାଣିରେ ଛାଡ଼ିବା।
ନା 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 ନା।
ରୁପି।
ନା ନା ନା।
ଇଏ କହୁଛି ସେ ନବ ତାକୁ, କହୁଛି ବଢିଆ ଦେଖାଉଛି। ଛାଡ଼ ତାକୁ ରୁପି, ଛାଡ଼, ସେ ପଳେଇବ।
ସେ ଖରା ଖାଉଛି।
ଫ୍ରେଣ୍ଡ, ଏବେ ଦେଖ, ସେଇପଟେ ଲୋକ ଅଛନ୍ତି। ଲୋକ ଏବେ ବହୁତ ଲୋକ ହେଇଥିଲେ, ପଳେଇ ଗଲେଣି। ଆହୁରି ହେଲା ହେଲା, କେତେ ଜୋର ପାଣି ଆଇଲା।
ଦେଖ, କେତେ ବଡ଼ ପାଣି ପଳେଇ ଆଇଛି ରେ, ପଳିଆ ରୁବି, ଭାସି ଯିବୁ।
ଅଭଦ୍ର ପାଣି ମତେ।
ରୁବି କହ, ଗାଧେଇବୁନି ସମୁଦ୍ରରେ?
ଆଉ ଗାଧେଇକି ପୁରା ଘାଣ୍ଟି ଦେବି।
ଘାଣ୍ଟି ଦବୁ।
ଗାଧେଇବାକୁ ଷ୍ଟାର୍ଟ। ଗାଧେଇ ମାନେ ପ୍ରବଳ ଗାଧେଇ।
ଦେଖ ଫ୍ରେଣ୍ଡ, ତା ଭିତରକୁ ତ ଯିବା ଆଉ। ଫ୍ରେଣ୍ଡ, ଆମେ ତିନ୍ତିମୁ ଏଥିପାଇଁ ଏତେ ବେଳୁ, କାହିଁକିନା ଏବେ ତ ସମୟ ଲାଗିବ। ଆଉ ଫାଷ୍ଟ କଥା ହେଉଛି ତିନ୍ତିକି ଯିବୁ, ରୁମ୍କୁ ଯିବୁ, ସେଇପାଇଁ ଟିକେ ଅବାଗିଆ ଲାଗୁଛି। ଭଲସେ ଖରା ହେଇଗଲା ପରେ ଆମେ ଟିକେ ଭଲସେ ଗାଧେଇବୁ ଆଉ ଗାଧେଇବୁ, ପୁଣି ଯାଇକି ରୁମ୍ରେ ଗାଧେଇବୁ ଆଉ। ଦେଖ ଫ୍ରେଣ୍ଡ, ଆମ ରୁବି ଯାଉଛି ଆଉ ବାପାଙ୍କର ଗୁନୁଙ୍କର ସେପଟେ ଯାଉଛନ୍ତି ଆଉ ମୁଁ ଚାଲିଛି ଆଉ। ଦେଖ ଫ୍ରେଣ୍ଡ, ବଢ଼ିଆ ଲହଡ଼ି ଅଛି। ଆରେ ବାବା ବାବା, ଫ୍ରେଣ୍ଡ ଦେଖ କେତେ ବଡ଼ ହଉଛି ରେ ବାପା। ଫ୍ରେଣ୍ଡ ଦେଖ, ଲହଡ଼ି ଆଉଛି, ପୁରା ପାଖକୁ ଆଉଛି। ଫ୍ରେଣ୍ଡ, ଆଉ ଟିକେ ଦେଖିଦିଅ। ଖରା ବି ପଡ଼ିଛି, ପ୍ରବଳ ଖରା। ଆଉ ଟିକେ ଟାଣ ହେଲେ ଆମେ ଗାଧେଇବୁ।
ଏ ଦେଖିକି ଗାଧାଅ, ଦେଖିକି ଗାଧାଅ। ଦେଖିକି ଗାଧାଅ। ଆଇଲା ବଡ ବଡ ଲହଡି।
ଏଇଠୁ ବଡ଼ ଲହଡ଼ି।
ହାଁ?
ଡର ଲାଗୁଛି, ବଡ ବଡ ଲହଡ଼ି। ଡର ପଡୁନି।